ଦେଖନ୍ତୁ ସାଙ୍ଗମାନେ, ଆଉ ଏମିତି ବହୁତ ମାନେ ୟୁଟ୍ୟୁବରେ ଦେଖୁଛୁ ସମସ୍ତଙ୍କୁ, ବଟ୍ ଦେଖନ୍ତୁ ଜଣେ ଦିଦିଙ୍କୁ ତାଙ୍କର ଦେଖୁଥିଲି ଆଉ ଲାଇକ୍ ବି କରିଛି, ସବସ୍କ୍ରାଇବ୍, ତାଙ୍କ ସହିତ ଦେଖା ହେଇଗଲା। ଆମର ମଧୁବନ ପାଖରେ ଯେଉଁ ଆମର ପୁଲ ହେଉଛି, ସେ ବ୍ରିଜ୍ ପାଖରେ ଗୁପଚୁପ୍ ଦୋକାନ ଅଛି। ଦେଖନ୍ତୁ, ସେଇଠି ମୁଁ ଜଷ୍ଟ ଛିଡ଼ା ହେଇଥିଲି, କେମିତି ଦେଖିପାରିଲୁ, ଦୁଇ ଜଣ ଦେଖା ହେଇଗଲୁ। ତ ବହୁତ ଖୁସି ଲାଗୁଛି, କାରଣ ଫାଷ୍ଟ ମୁଁ ବି ସେଇଟା।
ଚେହେରାକେ ଦେଖି।
ଓକେ, ତ କେମିତି ଅଛନ୍ତି ଦିଦି?
ମୁଇଁ ଭଲ୍ ଅଛେ, ଆପଣମାନେ କେମିତି ଅଛନ୍? ଯଦି ମୋର୍ ଲାଗି ଯଦି ନ୍ୟୁ ଥିବେ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍ର ନାଁ ହଉଛେ ରିମା ସମ୍ବଲପୁରୀ ବ୍ଲଗ୍ ଆଣ୍ଡ କିଚେନ୍ କା।
ଆଉ ବହୁତ ବଢ଼ିଆ, କାହିଁକି ନା ମୁଁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛି ଆଉ କମେଣ୍ଟ ବି କରେ, ଆପଣ ଦେଖିଥିବେ। ଆଉ ବହୁତ ହି ଖୁସି ଲାଗିଲା, କାରଣ ଫାର୍ଷ୍ଟ ଟାଇମ୍ ମୋର ଏଇଟା ୟୁଟ୍ୟୁବ୍ ମାନେ
ମୁଇଁ ଭାବିନିଥିଲି ଦେଖିବି।
ଆଉ ବ୍ଲଗର ମାନେ ଫାର୍ଷ୍ଟ ଟାଇମ୍ ଦେଖା ହେଲା, ଯାହାକି ମୁଁ ଏତେ ଦିନ ପରେ ମାନେ ମୁଁ ବିଲିଭ୍ ବି କରିପାରୁନି, ମାନେ ବହୁତ ଅନବିଲିଭ୍ ଲାଗୁଛି। ଓକେ, ତ ଆପଣମାନେ ନିହାତି ଜଣେଇବେ ତ କେମିତି ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ଦେଖା ହେଇଛି। ଆଉ କୁଆଡ଼େ ଆସିଥିଲେ କି?
ଆମେ ଯାଇଥିଲୁ କାହିଁକି ସେଠି ତୁଳସୀ ଚଉରା।
ଏଇ ତାଙ୍କର ବେବି, ଏଇଠି ଭାଇ ଅଛନ୍ତି। ହାଇ।
ହାଇ କରିଦିଅ ତ।
ମୁଁ ଦେଖିଛି, ତାଙ୍କର ନାଁ ବି ଜାଣିଛି। ଆଉ ବହୁତ ବଢ଼ିଆ କଥା, ଆଉ ଦେଖା ହେଲା। ଆଉ ମୁଁ ଆଜି ଦୋକାନ ଯାଇନି, କାହିଁକି ନା ଦେହ ଭଲ ନଥିଲା, ତେଣୁ ମୁଁ ଯାଇନି। ଆଉ ଏବେ ଯାଇଥିଲି ବାରିପଦା ଆଡ଼େ ଆଉ ଫେରିଲୁ।
ଖାଇଲେ କେନ୍ ଭଲ ଲାଗେ।
ହଁ, ଏଇଠି ଖିଆ ସରିଲାଣି। ଆମେ ବର୍ତ୍ତମାନ ଖାଇବୁ ବୋଲି ଭିଡ଼ ହେଇଛି ବହୁତ ଜୋରରେ, ବଟ୍ ଖାଇନୁ, ୱେଟ୍ କରିଛୁ। ଦିଦିଙ୍କ ସହିତ ଦେଖା ହେଇଗଲା, ବହୁତ ହିଁ ଖୁସି ଲାଗୁଛି। ତ ଚାଲନ୍ତୁ, ଆମେ ବି ବର୍ତ୍ତମାନ ଖାଇବା ଆଉ ମଜା ନେବା କେମିତି ଲାଗୁଛି। ଓକେ, ଆଉ କ'ଣ କହିବ ମୋ ଚ୍ୟାନେଲରେ? ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ଟିକେ କହିଦିଅନ୍ତୁ, କାରଣ ମୁଁ ବହୁତ ପଛରେ ଅଛି। ମୋର ଏପର୍ଯ୍ୟନ୍ତ 1K ହେଇନି, ମନିଟାଇଜେସନ୍ ବି ହେଇନି।
ତ ତାଙ୍କ ଚ୍ୟାନେଲ୍ରେ ବି ଯିଏ ଯଦି ତାଙ୍କ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ତ ସବସ୍କ୍ରାଇବ୍ କରିଦେବେ। ତାଙ୍କ ଟେଲରିଂ ବି ଦେଖିଦେବେ, ଟେଲର ବହୁତ ଇଏ ଜାଣସନ୍ ସବୁ କିଛି ତ।
ଓକେ, ବହୁତ ବଢ଼ିଆ, thank you ଦିଦି। ତ ଆଶା କରୁଛି ଆଉ ଏଇ ମାସ ମୋର 1K ଯେମିତି ହେଇଯାଉ, ମୋର ଆଉ ଅଛି, ବାକି ଅଛି କିଛି। ତ ବହୁତ ଭଲ ଲାଗିଲା ଦେଖା ହେଇକି। ଓକେ। ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗୁପଚୁପ୍ ଖାଇସାରିଲିଣି ଆଉ ବହୁତ ଟେଷ୍ଟି ଥିଲା। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Bye bye, take care.